ମାମୁଁ ଘରକେ ଜଣେ କଲା ଚୁଡ଼ି, ଲାଲ ଚୁଡ଼ି, ଲାଖ ଆଉ ବର୍ତ ଆନିଥିଲେ। ତ ସେନୁ ଆମେ ସେ କଲା ଚୁଡ଼ି, ଲାଲ ଚୁଡ଼ି ଆଉ ବର୍ତ ନେଲୁ। ତାପରେ ଆମେ ସେ ପାଖେ ଜଣେ ଦୁକାନଟେ କରିଛନ୍, ତ ତାଙ୍କର୍ ଘରକେ ଯାଇକିନା ସେ ଦୁକାନୁ ଫେର୍ ଚୁଡ଼ି, ବେକକ୍ଲିପ୍, ଅଲତା, ସିନ୍ଦୁର ଯାହା ବି ଲାଗ୍ସି ସବୁ ଆନଲୁ। ତ ଟିକେ ଟିକେ ଆପଣମାନଙ୍କର ଲାଗି ସୁଟ୍ କରିଦେଇଛେଁ, ତ ଆପଣମାନେ ଦେଖୁନ୍। ଫ୍ରେଣ୍ଡ, ସେଦିନ ସନ୍ଧ୍ୟାରେ ଏଇଟା ବର୍ଷା ହଉଥିଲା। ତ ଦେଖୁନ୍, ଜଷ୍ଟ ଟିକେ ଟିକେ ବର୍ଷା ହଉଛେ, ମସ୍ତ ପୁରା ଥଣ୍ଡା ହାୱା ଦଉଥିଲା। ତ ମୁଇଁ ବର୍ଷା ପାଣି ଦେଖୁନ୍ କେମିତି ପଡ଼ୁଛେ, ଆଉ ଘିଡ଼ ଘିଡ଼ ଚଡ଼ଚଡ଼ ବିଜଲି ବି ମାରୁଥିଲା ଇଆଡ଼େ। ସାବିତ୍ରୀ ଲାଗି ସପିଂ ଷ୍ଟାର୍ଟ ହେଇଗଲା। ତ ଆଜି ଆମେ ଯାଇଥିଲୁ ବବି ସାଙ୍ଗେ ଚୁଡ଼ି, ଅଲତା, ସିନ୍ଦୁର ଯାହା ବି ଆନବାର ଥିଲା। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ କ୍ଷିତି ସ୍ୱାଗତ କରୁଛେଁ ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନୁ ବହୁତ ଭଲ୍ କରି ଥିବେ। ଆଜିର ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଯଦି ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ତାର ସାଙ୍ଗେ ସାଙ୍ଗେ ତାର ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି ସେଟା ବି ପ୍ରେସ୍ କରିଦେବେ, ତ ଆପଣମାନେ ମୋର୍ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଫ୍ରେଣ୍ଡସ୍, ସାବିତ୍ରୀ ବ୍ରତ ରହିଲା ଆଉ 2 ଦିନ, ତ ପ୍ରିପାରେସନ୍ ଅଧା ଅଧି ଚାଲିଛେ। ଚୁଡ଼ି ଚୁଡ଼ା ଆନଲି ନା, ଆଉ ଆଜି ସନ୍ଧ୍ୟାରେ ଏଇଟା ଶାଢ଼ୀ ଆନି ଯିବାର ଅଛେ। ସମ୍ବଲପୁରୀ ଶାଢ଼ୀ ଆନବି ବୋଲି ଭାବୁଛେ, କିନ୍ତୁ ହେଇପାରବାନି କିଆନେ, ଲକଡାଉନ୍ ଲାଗି ତ ସବୁ ଦୁକାନ ମାନେ ପ୍ରାୟ ବନ୍ଦ ଅଛି। ତ ଗୋଟେ ବୁଟିକ୍ରୁ ନାଇଁ ତ ଫ୍ୟାନ୍ସି ଶାଢ଼ୀ ଆନବି। ତ ଯାହା ବି ଆନବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଫ୍ରେଣ୍ଡସ୍, ଗଲାକାଲି ତ ବବି ସାଙ୍ଗେ ଯାଇଥିଲୁ ଚୁଡ଼ି ଚୁଡ଼ା ଆନି, ଚୁଡ଼ି, ଅଲତା, ସିନ୍ଦୁର ଯାହା ବି ଲାଗ୍ସି, ମେହେନ୍ଦି ଫେହେନ୍ଦି ସବୁଟା। ଆଉ ଗଲାକାଲି କିଛି ସୁଟ୍ ନାଇଁ କଲିନ, ରାତି ଟିକେ ବର୍ଷା ହେଲା ସନ୍ଧ୍ୟାରେ। ଆଉ ଆଜି ସକାଳେ ନାସ୍ତାରେ ମୁଇଁ ବନେଇଥିଲି ଛତୁଆ ପରଟା, ଯେମିତି ରେସିପି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ତ ଆଉ ବାକି କିଛି ନାଇଁ, ନାସ୍ତା ପତର କରିକିନା ବାବୁକେ ଉଠେଇ ଉଠା ସାରିଲିନ, ତାକେ ହୋମୱାର୍କ ଦେଇ ଦେଇଛେ, ସେ କରୁଛେ। ତାପରେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ। ତ ଭିଡ଼ିଓଟା କଣ୍ଟିନ୍ୟୁ ଅଛେ, ଆପଣମାନେ ଦେଖୁନ୍। ଚାଲୁନ୍ ଯିମା କିଚେନ୍ ଆଉ ବନାମା ଆମେ ଛତୁର ପରଟା। ତ ଚନା ଛତୁ, ଯେନ୍ଥିରେ କି ଏନର୍ଜି ଅଛି, କାର୍ବୋହାଇଡ୍ରେଟ୍ ଅଛି, ପ୍ରୋଟିନ୍ ଅଛି, ଫ୍ୟାଟ୍ ଅଛି, କ୍ରୁଡ୍ ଫାଇବର୍ ଅଛି, କୋଲେଷ୍ଟ୍ରଲ୍ ଅଛି, ସୋଡ଼ିୟମ୍ ଅଛି। ତ ଫାଷ୍ଟ ଆମେ କଞ୍ଚା ମିର୍ଚା ଆଉ ଲେସୁନ୍କେ ଛୋଟ ଛୋଟ କରି କାଟିଦେମା। ତାପରେ ହେମଦସ୍ତାରେ ଟିକେ କୁଟିଦେମା। କୁଟି ହେଇ ସାରିଲା ପରେ ତାକେ ଆମେ ସାଇଡ଼୍ରେ ରଖିଦେମା। ଦେନ୍ ଆମେ ଗୋଟେ ଗିନାରେ ପାଖାପାଖି 3 ଚାମଚ ଚନା ସତୁ ନେମା, ସେଥିରେ ଧନିଆ ପତର କୁଟି କୁଟି କରି କାଟିଥିମା, ସେଟିକେ ଆଡ଼୍ କର୍ମା, ପିଆଜ କଟାକେ ଆଡ଼୍ କର୍ମା, ତାପରେ ସୋରଷୋ ତେଲ 2 ଚାମଚ ଦେମା, ଆଉ କଞ୍ଚା ମିର୍ଚା ଆଉ ଲେସୁନ୍ର ଯେନ୍ କୁଟିଥିମା ସେଟିକେ ଆମେ ଆଡ଼୍ କର୍ମା, ନୁନ୍ ଦେମା ଆଉ ତାକେ ଭଲ୍ କରି ମିଶେଇଦେମା। ଦେଖୁନ୍ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ଚନା ସତୁର ଷ୍ଟଫିଂ। ତାପରେ ଅଟା ଯେନ୍ ଚଟକିକିନା ରଖିଥିମା, ସେ ଟିକେ ବଡ଼ ବଡ଼ ଗୋଲ କରି ମଡ଼ା ଲେଖେ କର୍ମା ଆଉ ସେଥିର୍ ଭିତରେ ଷ୍ଟଫିଂ ଭରିକିନା ତାକେ ଚାରିଆଡ଼ୁ ବନ୍ଦ କରିଦେମା। ତାପରେ ଅଟା ଟିକେ ଦେଇକିନା ତାକେ ଆମେ ଗୋଲ ଗୋଲ କରି ବେଲମା। ଦେନ୍ ତାକେ ଘିଅ ନାଇଁ ତ ବଟର୍ ଯେନ୍ଥିରେ ବି ଆପଣମାନେ ସେକିକିନା ଖାଇପାରବେ। ଦେଖୁନ୍ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ଛତୁର ପରଠା ଆଉ ତାର୍ ସାଙ୍ଗେ ଚିନି ଦେଇକିନା ଦହି। ତ ଚଟନି ସାଙ୍ଗେ ବି ଆପଣମାନେ ଖାଇପାରବେ। ଆଉ ଏଇଟା ବହୁତ ଟେଷ୍ଟି, ହେଲ୍ଦି ବି ଆଏ ଛୁଆମାନଙ୍କର ଲାଗି। ତ ଏଇ ରେସିପି ଜରୁର ଟ୍ରାଏ କରି ଦେଖିବେ ଆଉ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ବତାବେ। ଫ୍ରେଣ୍ଡସ୍, ଟୁଡେଜ୍ ବ୍ରେକଫାଷ୍ଟ ଛତୁଆ ରୁଟି ଆଉ ତାର ସାଙ୍ଗେ ଦହି। ବହୁତ ଜଣ କନଫ୍ୟୁଜନରେ ଥିବେ କି ସାବିତ୍ରୀ ଉପାସ ଦିନ ସୂର୍ଯ୍ୟପରାଗ ପଡ଼ୁଛେ, କିନ୍ତୁ ଆମ ଇଣ୍ଡିଆରେ ସେଟା ଦୃଶ୍ୟମାନ ନୁହେଁ। ଖାଲି ଜମ୍ମୁ କାଶ୍ମୀରର କିଛି ଅଂଶରେ ଆଉ ଇଣ୍ଡିଆ ବାହାରେ ହିଁ ହେବା। ତ ଆମର ଓଡ଼ିଶାରେ କିଛି ତାର ଫରକ ନାଇଁ ପଡ଼େ। ତ ପୂଜା ଯେତେବେଳେ କଲେ ବି ଚଲବା। ତ ଆପଣମାନଙ୍କର କନଫ୍ୟୁଜନଟା ମୁଇଁ ଦୂର କରାବାର୍ ଲାଗି ଚାହିଁଲି, କାଏଁଯେ କି ମୁଇଁ ନିଜେ ବି କନଫ୍ୟୁଜ୍ ଥିଲି ସେଥିର୍ଲାଗି। ତ ବାପାଙ୍କେ ଫୋନ୍ କରିଥିଲି, ସେ ପାଞ୍ଜି ଦେଖିଲେ ଆଉ ସେ ମୋତେ ଇନଫର୍ମେସନ୍ଟା ଦେଲେ। ତ ଫ୍ରେଣ୍ଡସ୍, ଆପଣମାନେ ବି କିଛି କନଫ୍ୟୁଜନ୍ ନାଇଁ ହଉନ୍, ଯେତେବେଳେ ଏଜ୍ ୟୁଜୁଆଲ୍ ଯେନ୍ତେ ପୂଜା କରସନ୍ ହେଇ ଟାଇମ୍ରେ ପୂଜା କରବେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଜଷ୍ଟ ମୁଇଁ ଶାଢ଼ୀ ଆନିକିନା ଆସଲି। ତ ଶାଢ଼ୀଟା ନାଇଁ ଆନିନ, ବୁଟିକ୍ରେ ଆକ୍ଚୁଆଲି ଫଲ୍ସ ପିକୋ କରସି, ତ ସେନେ ଦେଇ ଦେଇଛେ, କାଲି ସନ୍ଧ୍ୟାରେ ଦେବା। ଆଉ ବ୍ଲାଉଜଟା ମାଉସୀକେ ଦେଇ ଦେଇଛେ, ମାଉସୀ ସିଲେଇ ଦେମି କହିଛନ୍। ତ ମୁଇଁ ଆସଲି ଖାଲି ହାତେ କିନ୍ତୁ ଘରକେ। ତ ବାକି ମାନେ ସରପ୍ରାଇଜ୍ ହେଇଗଲେ, ଖାଲି ହାତେ କେନ୍ତି? ବୋଇଲେ ମୁଇଁ କହିଲି ନାଇଁ, ଏନ୍ତି ଦିଆ ହେଇଛେ ଆଉ କାଲି ହିଁ ସବୁ ଆସ୍ବା ବୋଲି। ଆଉ ବାକି କାଲି ସକାଳେ ଫ୍ରୁଟ୍ ଆନି ଯିବାର ଅଛି, ତ ଆମର୍ ପାଖେ ଛକେ ହିଁ ମିଲ୍ସି, ତ ବବି ସାଙ୍ଗେ ଯିମୁ। ଆଉ ମେହେନ୍ଦି ଲଗାବାର ଅଛି ଆଉ ଦୁବ ଆନବାର ଅଛି। ତ ଦେଖମୁ, ଯଦି ଦୁବ ଯଦି ମିଲବା ବେଲେ ଆନମୁ, ନାଇଁ ତ ଆମର୍ ବାରିଆଡ଼େ ବି ଅଛେ, ସେନୁ ତୁଲବାର ଅଛି। ଆଉ ବାକି ପରଦିନ ତ ପୂଜା। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଆମେ ଏଣ୍ଡ କର୍ମା। ଯଦି ଆଜିର ଭିଡ଼ିଓ ଆପଣମାନକେ ଟିକେ ବି ଭଲ୍ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍ଟେ କରବେ, ବହୁତଟେ ସେୟାର କରବେ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କର ସାଙ୍ଗେ। ଆଉ ଗୋଟେ ଆପଣମାନଙ୍କର ପ୍ରିପାରେସନ୍ କେତେ ଦୂର ହେଲା କାଣା, ପ୍ଲିଜ୍ କମେଣ୍ଟ କରିକିନା ବତାବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାମା। Till then, bye.